ଆଚ୍ଛା ପିଲାମାନେ, ଏବେ ଆମେ ଦେଖିବା ଯେ 1Cର 12 ନମ୍ବର କ୍ୱେଶ୍ଚନ୍। ଇଏ କ୍ୱେଶ୍ଚନ୍ ଦେଖ, ଇଏ କ୍ୱେଶ୍ଚନ୍ ଖାଲି ଏଇ ଚାପ୍ଟରରେ ଅଛି, ଦ୍ୱିଘାତିରେ ବି ପାଇବ, ଏପିଜିପିରେ ବି ପାଇବ, ମାନେ ଅଦର ସବୁ ଚାପ୍ଟରରେ ଏଇଟା କ'ଣ ପାଇବ, ପରିମିତିରେ ବି ପାଇବ, ଏଇଭଳିଆ ଟାଇପ୍ର। ତାହେଲେ ମୁଁ ସବୁବେଳେ ଯଦି ବି ଏ ଭିଡ଼ିଓ ଯେଉଁମାନେ ଦେଖୁଛ, ପ୍ରିଭିୟସ୍ ଭିଡ଼ିଓ ଆଗେ ଦେଖିସାର, କାରଣ ସେଥିରେ ବହୁତ କନସେପ୍ଟ ମୁଁ କହିଛି। ପ୍ରତ୍ୟେକ କ୍ୱେଶ୍ଚନ୍ରେ ଯେଉଁ କନସେପ୍ଟ ଆସିଛି ମୁଁ ନିଶ୍ଚିନ୍ତ କହିଛି, ଆଉ ଏଥିରେ ବି ମୁଁ ଚେଷ୍ଟା କରିବି ଯାହା ମୋ ଦ୍ୱାରା ହେଇପାରିବ ନିଶ୍ଚିନ୍ତ କହିବି। କିନ୍ତୁ ବାରମ୍ବାର ଗୋଟେ କଥାଟା ତୁମେ ବି ବୁଝିପାରୁଥିବ ଯେ ମୁଁ ଗୋଟେ କଥାକୁ ବାରମ୍ବାର କହିବାଟା ଠିକ୍ ନୁହଁ, କାରଣ ତା ପୂର୍ବରୁ ପ୍ରିଭିୟସ୍ ଭିଡ଼ିଓ ଦେଖ ଏବଂ ଲାଇକ୍ ଆଉ ସେୟାର ଆଉ ସବସ୍କ୍ରାଇବ୍ ନିହାତି କର, ହଁ କି ନାହିଁ? ବର୍ତ୍ତମାନ ଦେଖ, ଏଥିରେ ଗୋଟେ ଭଲ କଥାଟା କହିଲେ, ଇଏ କ୍ୱେଶ୍ଚନ୍ଟା ତୁମ ଦୈନନ୍ଦିନ ଜୀବନରେ ବି ବହୁତ ହେଲ୍ପଫୁଲ୍ ହେବ। ଦେଖ କ୍ୱେଶ୍ଚନ୍ କ'ଣ କହିଛି, ଭାରି ବଢ଼ିଆ ବଢ଼ିଆ କ୍ୱେଶ୍ଚନ୍ଟେ ଅଛି। ପିତାର ବୟସ ପୁତ୍ରର ବୟସର 3 ଗୁଣ। 12 ବର୍ଷ ପରେ ପିତାର ବୟସ ପୁତ୍ରର ବୟସର 2 ଗୁଣ ହେବ, ତେବେ ପିତା ଓ ପୁତ୍ରର ବୟସ କେତେ? ଦେଖ, ଖାଲି ଏଥିରେ ନୁହଁ, କମ୍ପିଟେଟିଭ୍ ପରେ ଯେତେବେଳେ ତୁମେ ଏଣ୍ଟ୍ରାନ୍ସ ଦେବ କିମ୍ବା ଗ୍ରାଜୁଏସନ୍ କରିବ, ଯେତେବେଳେ ଗଭର୍ଣ୍ଣମେଣ୍ଟ ପାଇଁ ଲାଗିବ, ସେଥିରେ ଏଜ୍ ରିଲେଟେଡ଼ ଏଜ୍ ଚାପ୍ଟର ଗୋଟେ ଅଛି, ଏଇସବୁ ପାଇବ। କିନ୍ତୁ ଏଥିରେ ମୁଁ ତ ତୁମକୁ ସେ କନସେପ୍ଟ ପଢ଼େଇବିନି, କିନ୍ତୁ ଏଥିରେ ବେସିକ୍ କିଛି ତୁମକୁ କହିଦେଉଛି। ଦେଖ, ଇଏ କହିବାକୁ କ'ଣ ଚାହିଁଲା? ତାହେଲେ ମନେକର ଲେଟ୍ ପିତାର ବୟସ କେତେ? ଏକ୍ସ, ପୁତ୍ର ୱାଇ, ହଁ କି ନାହିଁ? ତାହେଲେ ପ୍ରଶ୍ନାନୁସାରେ ପିତାର ବୟସ ପୁତ୍ରର ବୟସର 3 ଗୁଣ। ଏ କନସେପ୍ଟ କହିବା ପୂର୍ବରୁ ଆଉ ବାର ଏ କଥା ଯେଉଁମାନେ ଦେଖିଥିବ ପ୍ରିଭିୟସ୍ ଭିଡ଼ିଓ ବୁଝିପାରିବ, ଆଉ ଯେଉଁମାନେ ଏ ଭିଡ଼ିଓ ଦେଖୁଛ ଆଉ ଟିକେ ତୁମକୁ ମନେ ପକାଇ ଦେଉଛି। ଦେଖ, ଇଏ ହେଲା ରାମ, ଇଏ ହେଲା ସୀତା। ରାମ କହିଲା ସୀତାକୁ, ମୁଁ ତୋଠୁ 2 ବର୍ଷ ବଡ଼। ସିଏ କିଏ କହିଲା? ରାମ କହିଲା ସୀତାକୁ, ମୁଁ ତୋଠୁ 2 ବର୍ଷ ବଡ଼। ସୀତା କହିଲା, ଠିକ୍ ଅଛି, ମୁଁ ତାହେଲେ 2 ବର୍ଷ ଛୋଟ। ତାହେଲେ ମୁଁ ଜାଣିଛି ଯେ ରାମର ବୟସ 10 ବର୍ଷ, ତାହେଲେ ସୀତାର ବୟସ କେତେ? 2 ବର୍ଷ କମ୍, ତାହେଲେ କେତେ ହେଲା? 8 ବର୍ଷ, ହଁ କି ନାହିଁ? ଏତିକି ପର୍ଯ୍ୟନ୍ତ ବୁଝିପାରିଲ? ଜମା ଡାଉଟ୍ ନାହିଁ? ହଁ, ଏବେ ମଞ୍ଜି କଥାଟା ଆଇଲା। ଦେଖ, ମୁଁ ତ ଆର ବୟସ 10 ବର୍ଷ, ଆର ବର୍ଷ 8, 2 ବର୍ଷ କମ୍। ମୁଁ ଯଦି କହିଲି ଏଟାକୁ ସମୀକରଣ ଲେଖ, ସମୀକରଣ ମାନେ ମଝିରେ is equal to, ଏପଟରେ ଯେତିକି ଥିବ ସେପଟରେ ସେତିକି, ଏପଟରେ ଯାହା ସେପଟରେ ସେୟା ରହିବ, ଯାହା ବି ଗୁଣିଗାଣି ଦେଇକି ଯାହା କର ସେ ଏପଟ ସହିତ ସେପଟ ସମାନ ହେଲେ is equal to ଦିଆଯାଏ, ହଁ କି ନାହିଁ? ତାହେଲେ 10 is equal to 8 କେତେବେଳେ ହେବ? ତାହେଲେ ମୁଁ କହିଲି ଏଇଟାକୁ ସମୀକରଣ ଲେଖିବା ପାଇଁ ହେଲେ 10 is equal to 8 plus 2, 2 ବର୍ଷ କମ୍ ଇଏ କିଏ? ସୀତା। ତାହେଲେ ଯିଏ କମ୍ ସେଥିରେ 2 ମିଶିଲା, ତାହେଲେ ଇଏ ବରାବର ହେଲା 10 ସହିତ। ବୁଝିପାରୁଛୁ ମୁଁ କହିବା ପାଇଁ କ'ଣ କହିବା ପାଇଁ ଚାହୁଁଛି? ଦେଖ, ସେଇଟାକୁ ବୟସ ହିସାବରେ ବି ନେଇଯାଅ, ଏଇ ହିସାବରେ ବି ନେଇଯାଅ। ଯଦି ଏଠି ଯେଉଁ ଯିଏ କମ୍ ହେଲା 2 ମିଶା ହେଲା, ତାହେଲେ ଇଏ ଯାହା ଯଦି ଏଟା ବୁଝିପାରିଛ ତାହେଲେ ଏ କ୍ୱେଶ୍ଚନ୍ ଏବେ ଦେଖ, ପିତାର ବୟସ, ତାହେଲେ ଏଇଟା ପିତା, ଏଇଟା ପୁତ୍ର, ଏବେ ବୁଝିଯିବ, ହଁ କି ନାହିଁ? ଇଏ ପିତା ପୁତ୍ର, ସିଏ କହିଲା ପିତାର ବୟସ ପୁତ୍ରର ବୟସର 3 ଗୁଣ, ପିତାର ବୟସ ଓଭିୟସଲି ପୁତ୍ରର ବୟସର 3 ଗୁଣ, ଠିକ୍ ଅଛି। ତାହେଲେ ପ୍ରଶ୍ନାନୁସାରେ ପିତା କେତେ? ଏକ୍ସ ଇଜୁଆଲ ପୁତ୍ରର ବୟସର କେତେ ଗୁଣ? 3 ଗୁଣ। ତାହେଲେ ପିତାର ବୟସ ହେଉଛି ଯଦି ଏକ୍ସ ହେଲା, ପୁତ୍ରର ବୟସର 3 ଗୁଣ, ମାନେ ତାକୁ ଯେତିକି ହେବ ଆର 3 ଗୁଣ ଆକୁ, ଯଦି ଆକୁ 10 ହେଲା ଆକୁ 30, 3 ଗୁଣ। ତାହେଲେ 10ଟା 30, 30ଟା 10 ସହିତ କେତେବେଳେ ସମାନ ହେବ? ଇଣ୍ଟୁ 3 କଲେ, ହଁ କି ନାହିଁ? ସେଇଆ ହିଁ ମୁଁ ଏଠି କରୁଛି। ତାହେଲେ ବାପର ବୟସ is equal to ପୁତ୍ରର ବୟସରେ 3 ଗୁଣି ଦେନି। ବୁଝିପାରୁଛୁ ନା ବୁଝିପାରୁନା? ସମୀକରଣ କଲେ ପା। ତାହେଲେ ଯଦି ବି ଏ ଭିଡ଼ିଓ ବୁଝିପାରୁନା, ତା ପୂର୍ବରୁ ବି ଏ କନସେପ୍ଟ କହିଛି ଏବଂ ପୁରା ଭଲକିନି ଏ କ୍ୱେଶ୍ଚନ୍କୁ ପୁରା ମୋ କନସେପ୍ଟ ମୁଁ ଯାହା କହିବା ପାଇଁ ଯାଉଛି ଧୈର୍ଯ୍ୟ ସହିତ ପୁରା କମ୍ପ୍ଲିଟ୍ ଶୁଣ, ତୁମକୁ ମାନେ ପୁରା ବୁଝିଯିବ, କେଉଁଠି ମାନେ ଫୁଲ୍ ଷ୍ଟପ୍ କମା ରହିବ ନାହିଁ। ଦେଖ, ତାହେଲେ ଏଇଟା 30, ଇଏ 30 ସହିତ ସମାନ ହେଇଗଲା। ଆଶା କରୁଛି ମୁଁ ବୁଝେଇ ପାରୁଛି। ଯଦି ବି କିଛି ତୁମର ଡାଉଟ୍ ରହୁଛି, ନିଶ୍ଚିନ୍ତ କମେଣ୍ଟରେ କୁହ, ହଁ କି ନାହିଁ? ଆମ ହ୍ୱାଟ୍ସଆପ୍ ଗ୍ରୁପ୍ ହଉ, ଟେଲିଗ୍ରାମ ଗ୍ରୁପ୍ରେ ବି ମୁଁ ତୁମକୁ ଆଡ଼୍ ହେଇଯିବ, ସେଥିରେ ବି ତୁମେ ଡାଉଟ୍ ପଚାରିପାରିବ, ହଁ କି ନାହିଁ? ତାହେଲେ x is equal to 3y ଏଇ କନସେପ୍ଟରେ ବୁଝିପାରୁଛ? ଆଚ୍ଛା, ଏଇଟା ଇକ୍ୱେସନ୍ 1 ହେଇଗଲା। ପୁଣି କ'ଣ କହିଲା? ଆ କାମ ଏତିକି ପର୍ଯ୍ୟନ୍ତ ସରିଗଲା। 12 ବର୍ଷ ପରେ ଦେଖ, ଆଜି ଏଇଟା 2021 ଚାଲିଛି ବର୍ତ୍ତମାନ, 2 ବର୍ଷ ପରେ ମୋର ବୟସ ଯେତିକି ହେଇଥିବ, ମନେକର ଆଉ ଗୋଟେ ମୋର ଭଣଜାଟେ ଅଛି, ତାର ବୟସ 10 ବର୍ଷ ଅଛି। 2 ବର୍ଷ ପରେ ତାର ବୟସ ବଢ଼ିନଥିବ କି? ତା ବୟସ ବି ବଢ଼ିଥିବ। ତୁମ ବୟସ ବି 2 ବର୍ଷ ପରେ ବଢ଼ିଥିବ ନା ଖାଲି ମୋର ବୟସ ବଢ଼ିବ, ତୁମର ବଢ଼ିବନି? ବୁଝିପାରୁଛୁ? ଏଇଟା ବହୁତ ବଡ଼ କଥା। ଏଠି ଯେଉଁ କହିଲା 12 ବର୍ଷ ପରେ ପିତାର ବୟସ, ମାନେ 12 ବର୍ଷ ପରେ, 12 ବର୍ଷ ପରେ ପିତାର ବୟସ କେତେ ହେବ? ପିତାର ବୟସ କେତେ? ଏକ୍ସ ପ୍ଲସ୍ 12, 12 ବର୍ଷ ବଢ଼ିଗଲା। ପୁତ୍ରର ୱାଇ ପ୍ଲସ୍ 12, ହଁ କି ନାହିଁ? ଏତିକି ତ ବୁଝିପାରୁଛ। ଏବେ କ'ଣ କହିଲା? 12 ବର୍ଷ ପରେ ପିତାର ବୟସ ପୁତ୍ରର ବୟସର 2 ଗୁଣ ହେବ, ମାନେ 2 ଗୁଣ ହେଇଯାଉଛି। ପୂର୍ବରୁ ଥିଲା 3 ଗୁଣ, ଏବେ 2 ଗୁଣ ହେଇଗଲା। କାହାଠୁ? ପୁତ୍ରଠୁ। ତାହେଲେ ସମୀକରଣ କଲେ ପୁତ୍ରର ଗୁଣିଦେବା 2, ହଁ କି ନାହିଁ? ହଁ, ବାସ୍ ସଇଲା, ଏତିକି ତ ଆଉ କ'ଣ ଅଛି? ପୁନଶ୍ଚ x plus 12 is equal to y plus 12ରେ 2 ଗୁଣିଦେବା। ତାହେଲେ ଏଇଟା ଟିକେ ସଲ୍ଭ କରିଦେବା। X plus 12 is equal to 2y plus 24। ତାହେଲେ x plus 12 minus 2y minus 24, ଏଇଟା ଟିକେ ଏଇଠି ନେଇକି ଦେବା। Implies that is equal to 0, implies that x minus 2y, ଦେଖ ଖାଲି ସଜଉଛି, 24ରୁ 12 ଗଲେ କେତେ? ମାଇନସ୍ 12 is equal to 0। ଏଇଟା ହେଲା ଇକ୍ୱେସନ୍ 2। ଦେଖ, ଇକ୍ୱେସନ୍ 1 ପାଇଯାଇଛନ୍ତି, ଇକ୍ୱେସନ୍ 2 ପାଇଯାଇଛନ୍ତି। ଏଥିରେ କିଛି ଅପସାରଣ ବି କରିବାକୁ ପଡ଼ିବନି। ଦେଖ କେତେ ସହଜ, ଦେଖ ଖାଲି ବୁଝିବାର ଅଛି। ଦେଖ, ଅଦର ପେନ୍ ଲେଖୁଛି। ଦେଖ, ତାହେଲେ ଏଇ ଭ୍ୟାଲୁକୁ ଏକ୍ସର ମାନ 3 ୱାଇକୁ ଡାଇରେକ୍ଟ ଏଇଥିରେ ପକାଇ ପାରିବ ନା? Putting equation 1 in equation 2ରେ ପକାଇ ପାରିବା। ତାହେଲେ x minus 2y minus 12 is equal to 0। ତାହେଲେ ଏକ୍ସର ଭ୍ୟାଲୁକୁ 3y ଏଇଠି ବାହାରିଛି, ହଁ କି ନାହିଁ? Minus 2y minus 12 is equal to 0। ତାହେଲେ ଏଇଟା y minus 12 is equal to 0, y is equal to 12। ୱାଇର value 12 ବାହାରିଲା। ତାହେଲେ ଏକ୍ସ ଭ୍ୟାଲୁ କେତେ? ୱାଇ ଭ୍ୟାଲୁ ବାହାର। ତାହେଲେ x is equal to 3y, ହଁ କି ନାହିଁ? ତାହେଲେ ଏ ୱାଇ ବାହାରିଲା 12, ତାହେଲେ ଏକ୍ସ is equal to 12 ଦୁନେ 24, 12 ତିରି 36। ତାହେଲେ ଏକ୍ସର ଭ୍ୟାଲୁ କେତେ ହେଲା? 36। ସେଇ କହିଛି କ'ଣ? ତେବେ ପିତା ପୁତ୍ରର ବୟସ କେତେ? ଅତଏବ ପିତାର ବୟସ କେତେ ହେଲା? ପିତା କେତେ? ଏକ୍ସ 36, ପୁତ୍ର କେତେ? 12। ଦେଖ ଆନ୍ସର୍, ତୁମେ କ୍ରସ୍ ଚେକ୍ କରିବା ପାଇଁ ଚାହିଁବ। ଦେଖ, କହିଥିଲା କେତେ? ପିତାର ବୟସ ପୁତ୍ରର ବୟସର 3 ଗୁଣ। ପିତାର ବୟସ ପୁତ୍ରର ବୟସର 3 ଗୁଣ। 12 ଦୁନେ 24, 12 ତିରି 36, 3 ଗୁଣିଲେ ତ 36, 3 ଗୁଣା ହେଇଯାଉଛି ନା ନାହିଁ? ଭାରି ସହଜ କହିଛି ନା, କୋଶ୍ଚିନ୍ ଖାଲି ବୁଝିବା ଦରକାର। ତୁମେ ବୋବାଲ ଏଜୁକେସନ୍ ସହିତ ଜଡ଼ିକି ରୁହ, ନିଶ୍ଚିନ୍ତ ତୁମର ମାନେ କହନ୍ତି ନା, ତୁମେ ମାନେ ଡିଫରେଣ୍ଟ, ଅନ୍ୟମାନଙ୍କଠୁ କେମିତି ଡିଫରେଣ୍ଟ ହେବ, ଏଇଟା ଦାୟିତ୍ୱ ମୋର, ବୁଝିପାରୁଛ? ନିଶ୍ଚିନ୍ତ ତୁମ ଭଲ ପାଇବା ଏଇଭଳିଆ ବୋବାଲ ଏଜୁକେସନ୍ ଦେଉଥାଅ। ଆଚ୍ଛା ପିଲାମାନେ, ଏବେ ଆମେ ଦେଖିବା ଯେ 13 ନମ୍ବର କ୍ୱେଶ୍ଚନ୍। 13 ନମ୍ବର କହିଛି କ'ଣ? ଦେଖ, 13 ନମ୍ବରରେ କହିଛି ଗୋଟେ ଆୟତକ୍ଷେତ୍ରର ଦୈର୍ଘ୍ୟ 5 ସେଣ୍ଟିମିଟର, ଦୈର୍ଘ୍ୟ କେତେ ଦେଲା? 5 ସେଣ୍ଟିମିଟର କମାଇ, ଦୈର୍ଘ୍ୟକୁ 5 ସେଣ୍ଟିମିଟର କମାଇ ପ୍ରସ୍ଥକୁ 3 ସେଣ୍ଟିମିଟର ବଢ଼ାଇବା ଦ୍ୱାରା ଏହାର କ୍ଷେତ୍ରଫଳ 9 ବର୍ଗ ସେଣ୍ଟିମିଟର କମିଯାଏ। ତେବେ ଆୟତକ୍ଷେତ୍ରର କ୍ଷେତ୍ରଫଳ 3 ସେଣ୍ଟିମିଟର ଆଉ ପ୍ରସ୍ଥକୁ 2 ସେଣ୍ଟିମିଟର ବଢ଼ାଇବା ଦ୍ୱାରା କ୍ଷେତ୍ରଫଳ ଏତିକି ସେଣ୍ଟିମିଟର ବଢ଼ିଯାଏ। ତାହେଲେ ଆୟତକ୍ଷେତ୍ରର କ୍ଷେତ୍ରଫଳ। ଦେଖ କେତେ ବଢ଼ିଆ କ୍ୱେଶ୍ଚନ୍ ଇଏ। 1Cର ଗୋଟିଏ କ୍ୱେଶ୍ଚନ୍ ବି ତୁମେ ସ୍କିପ୍ କରିପାରିବନି। ପ୍ରତ୍ୟେକ କ୍ୱେଶ୍ଚନ୍ ପରସ୍ପରଠୁ ଡିଫରେଣ୍ଟ ଆଉ ଭଲ କ୍ୱେଶ୍ଚନ୍ ଏଗୁଡ଼ା। ଆଚ୍ଛା, ତମେ ମୋ ପଢ଼େଇବା ସହିତ ତମେ ମୋ ସହିତ ନେକୁ ମାନେ କହନ୍ତି ନା ନୋଟ୍ ବି କରୁଥାଅ, ଯାହାଫଳରେ କି ତୁମକୁ ସମୟ ବର୍ବାଦ ହେବ ନାହିଁ। କାହିଁକିନା ପୁଣି ଥରେ ଦେଖିବ, ପୁଣି ଥରେ ଦେଖିବ, ବୁଝିପାରୁଛୁ ନା ନାହିଁ? ତ ମୋ ପଢ଼େଇବା ସହିତ ନୋଟ୍ କରୁଥାଅ, ବୁଝୁଥାଅ, ଭାରି ବଢ଼ିଆ ଲାଗିବ, ହଁ କି ନାହିଁ? ଯଦି ନ ବୁଝିପାରିବ, ନେଟ୍ରେ ତ ଅଛି, ପୁଣି ଥରେ ଦେଖିପାରିବ। କିନ୍ତୁ ପ୍ରଥମେ ମୋ ସହିତ କରୁଥିଲେ ଯଦି କିଛି ଭୁଲିଯିବ, ପୁଣି ଥରେ ରିଚେକ୍ କରିପାରିବ, ହଁ କି ନାହିଁ? ଫାଷ୍ଟ ପୁରା କମ୍ପ୍ଲିଟ୍ ଭିଡ଼ିଓକୁ ଦେଖିସାର, ତାପରେ ତୁମର ମତ ନିଶ୍ଚିନ୍ତ କିଛି ନା କିଛି, ତୁମର ମତ ନିଶ୍ଚିନ୍ତ କିଛି ନା କିଛି ଲେଖ। ତୁମର ଭଲ ପାଇବା ମୁଁ ତୁମକୁ କେମିତି ଲାଗୁଛି ମୁଁ ଜାଣିବି କେମିତି, ବୁଝିପାରୁଛ ନା ନାହିଁ? ଆଚ୍ଛା ଦେଖ, ଆୟତକ୍ଷେତ୍ରର ଦୈର୍ଘ୍ୟ ଦେଇଦେଲା, ତାହେଲେ ସିଏ ଆମକୁ ପଚାରିବା ପାଇଁ ଚାହୁଁଛି ଯେ ତୁମେ ଆୟତକ୍ଷେତ୍ର ବିଷୟରେ ଜାଣିଛ, ଯଦି ଜାଣିଛ ତାହେଲେ କ'ଣ ଜାଣିଛ? ସିଏ ଏଇଆ ପଚାରିବା ପାଇଁ ଚାହୁଁଛି। ଏଇଟା ଗୋଟେ ଆୟତକ୍ଷେତ୍ର, ABCD ଗୋଟେ ଆୟତକ୍ଷେତ୍ର। ସିଏ କହିଲା ଯେ ଦୈର୍ଘ୍ୟ ବଢ଼େଇ ଦେଲେ, ପ୍ରସ୍ଥ କମେଇ ଦେଲେ କ୍ଷେତ୍ରଫଳ କମିଗଲା, ଦୈର୍ଘ୍ୟ ବଢ଼େଇଗଲା, ପ୍ରସ୍ଥ ବଢ଼େଇଗଲା ତ କ୍ଷେତ୍ରଫଳ ବଢ଼ିଗଲା। ତାହେଲେ ଆୟତକ୍ଷେତ୍ରର କ୍ଷେତ୍ରଫଳ ଅରିଜିନାଲ କ୍ଷେତ୍ରଫଳ ବାହାର କର, ଏହା ହିଁ କହିଛି। ତାହେଲେ ଆମେ କ୍ଷେତ୍ରଫଳ ଜାଣିଛନ୍ତି କ'ଣ? ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ, ହଁ କି ନାହିଁ? କ୍ଷେତ୍ରଫଳ କ୍ଷେପ, ହଁ କି ନାହିଁ? ସେଇଆ ଏଇଟା ସେ ଜାଣିବାକୁ ଚାହୁଁଛି। ଏ ଫର୍ମୁଲା ଜାଣିଛ? ହଁ, ଆମେ ଜାଣିଛୁ। ତାହେଲେ ସେ ଏବେ ତୁମେ ଯଦି ଜାଣିଛ, ତାହେଲେ ସେ କ'ଣ କହିଲା? ମନେକର ଏଟାକୁ କେମିତି କରିବା? ମନେକର ଦୈର୍ଘ୍ୟ କେତେ? ଏକ୍ସ। ପ୍ରସ୍ଥ କେତେ? ୱାଇ। ଦୈର୍ଘ୍ୟ କେତେ ସେ କମାଇ ଦେଲା? 5 ସେଣ୍ଟି। ଫାଷ୍ଟ ଆୟତକ୍ଷେତ୍ରର ଦୈର୍ଘ୍ୟକୁ 5 ସେଣ୍ଟିମିଟର କମାଇ ପ୍ରସ୍ଥକୁ 3 ସେଣ୍ଟିମିଟର ବଢ଼ାଇବା ଦ୍ୱାରା ତାହେଲେ ଦୈର୍ଘ୍ୟ, ନୂତନ ଦୈର୍ଘ୍ୟ ନା ପ୍ରଶ୍ନାନୁସାରେ ଏକ୍ସ କମାଇବା ମାନେ ମାଇନସ୍ ଏକ୍ସ ମାଇନସ୍ ୱାଇ ଗୁଣନ ପ୍ରସ୍ଥ କେତେ ହେଲା? 3 ସେଣ୍ଟିମିଟର ବଢ଼ାଇବା, ତାହେଲେ ୱାଇ ପ୍ଲସ୍ 3 ଦ୍ୱାରା କ୍ଷେତ୍ରଫଳ କେତେ କମିଯାଉଛି? 9 ବର୍ଗ ମିଟର। ମାନେ ଆଚ୍ଛା, ଏଇଠି କ୍ଷେତ୍ରଫଳ ବି ବାହାର କରିଦେବା। କ୍ଷେତ୍ରଫଳ କେତେ? କ୍ଷେପ is to X Y. ତାହେଲେ ଏଇ କ୍ଷେତ୍ରଫଳ କେତେ? ଏକ୍ସ ୱାଇରେ କେତେ କମିଯାଉଛି? 9 ବର୍ଗ ମିଟର କମିଯାଉଛି, -9 କମିଯାଉଛି। ଏହା ହିଁ ତ ସେ କହିବାକୁ ଚାହୁଁଛି। ଦେଖ, ମୁଁ ଆଉ ଥରେ ଭଲ କରି ମୁଁ ବୁଝେଇ ଦେଉଛି। ଦେଖ, ଦୈର୍ଘ୍ୟ ଥିଲା ଏକ୍ସ, ପ୍ରସ୍ଥ ହେଲା ୱାଇ, କ୍ଷେତ୍ରଫଳ ହେଲା ଏକ୍ସ ୱାଇ। ସେ କହିଲେ ଦୈର୍ଘ୍ୟ 5 ସେଣ୍ଟିମିଟର କମେଇଦେଲି, ମାନେ ଏକ୍ସରେ 5 ସେଣ୍ଟିମିଟର କମେଇଦେଲି, ୱାଇରେ 3 ସେଣ୍ଟିମିଟର ବଢ଼େଇଦେଲି, ତାହେଲେ ଟୋଟାଲ୍ କ୍ଷେତ୍ରଫଳ ଯେଉଁ ଅରିଜିନାଲ୍ କ୍ଷେତ୍ରଫଳ ଥିଲା ସେଥିରେ 9 ସେଣ୍ଟିମିଟର କମିଗଲା। ତାହେଲେ ଏଇଟାକୁ ଟିକେ ସଲ୍ଭ କରିଦେବାନି? ତାହେଲେ ବଣ୍ଟନ ନିୟମ, ଏଇଟା ଆ ସହିତ, ଏଇଟା ଆ ସହିତ, ଏଇଟା ଆ ସହିତ, ଏଇଟା ଆ ସହିତ। ତାହେଲେ ଏକ୍ସ ୱାଇ, ଏଟାକୁ ଏମିତି ବୁଝିପାରିବନି, ମୁଁ ପୁରା ଟୋଟାଲ୍ ପୁରା ଖୋଲିକି ଲେଖି ଦେଉଛି। X whole into x plus y minus 5 whole into y plus 3 is equal to x y minus 9। ତାହେଲେ x y plus 3 x minus 5 y plus ନା minus minus whole into minus, ତାହେଲେ ମାଇନସ୍ 15 is equal to x y minus 9। ଏପର୍ଯ୍ୟନ୍ତ ବୁଝିପାରୁଛ? ଆଚ୍ଛା, ବର୍ତ୍ତମାନ ଦେଖ, ଏପଟରେ ଏକ୍ସ ୱାଇ, ସେପଟରେ ଏକ୍ସ ୱାଇ କଟିଗଲା। ଆଚ୍ଛା, ଏବେ ଏପଟରେ କ'ଣ ରହିଲା? 3 x minus 5 y, 15 ଏପଟକୁ 9 ଏପଟକୁ ପଳେଇ ଆଇଲେ କେତେ ହେଇଯିବ? Minus 15 plus 9 is equal to 0। ତାହେଲେ 3 x minus 5 y, 15ରୁ 9 ଗଲେ କେତେ? 6 is equal to 0। ଏଇଟା ହେଲା ଇକ୍ୱେସନ୍ 1 ବାହାରିଗଲା। ଆମର ଲକ୍ଷ୍ୟ କ'ଣ? ଇକ୍ୱେସନ୍ ବାହାର କରିବାର ଅଛି, ଅପସାରଣ କରିବା ଆଉ କ'ଣ ଅଛି? ତାହେଲେ ଇକ୍ୱେସନ୍ 1 ବାହାର କରିଦେଲେ। ପୁନଶ୍ଚ ଏଟାକୁ ଟିକେ ନିଭେଇଦେବା। ଦେଖ, ପୁନଶ୍ଚ ଆଉ କ'ଣ କହିଛି? ଆୟତକ୍ଷେତ୍ରର ଦୈର୍ଘ୍ୟ, ତାହେଲେ ଏକ୍ସ କେତେ ବଢ଼େଇଲେ? 3 ସେଣ୍ଟିମିଟର ବଢ଼େଇ ଦେଲେ, ଫେର ୱାଇ ବି 2 ସେଣ୍ଟିମିଟର ବଢ଼େଇ ଦେଲେ, ତାହେଲେ ଅରିଜିନାଲ କ୍ଷେତ୍ରଫଳ କେତେ ବଢ଼ିଗଲା? 67 ସେଣ୍ଟିମିଟର, ମାନେ ଏକ୍ସ ୱାଇରେ 67 ସେଣ୍ଟିମିଟର ବଢ଼ିଗଲା। ତାହେଲେ ଏଇଟାକୁ ଟିକେ ସଲ୍ଭ କରିଦେବା। ତାହେଲେ ଏଇଟା ହେଇଯିବ କେତେ? X whole into y plus 2 plus 3 whole into y plus 2। କାରଣ ଏଇଟା ଆ ସହିତ, ଏଇଟା ଆ ସହିତ, ଏଇଟା ଆ ସହିତ, ଏଇଟା ଆ ସହିତ, ବଣ୍ଟନ ନିୟମ, ହଁ କି ନାହିଁ? X plus x y plus 67। ତାହେଲେ ଏଇଟା ହେଲା x y plus 2 x plus 3 y plus 6 is equal to x y plus 67, ହଁ କି ନାହିଁ? ବର୍ତ୍ତମାନ ଦେଖ, ଏକ୍ସ ୱାଇ ଏକ୍ସ ୱାଇ କଟିଗଲା, ତାହେଲେ 2 x plus 3 y, 67ଟା ଏପଟକୁ ପଳେଇ ଆସିଲେ କେତେ ହେବ? କିମ୍ବା ଏପଟରେ ରଖିଛନ୍ତି ତ ଠିକ୍ ଅଛି, ଏପଟରେ ରଖିଦେବା, କ'ଣ ଅଛି?
67ଟା ଏପଟକୁ ଆସିଲେ କେତେ ହେଇଯିବ? Plus 6 minus 67 is equal to 0। ତାହେଲେ 2x plus 3y minus 61, 67ରୁ 6 ଗଲେ କେତେ? 61, is equal to 0। ଏଇଟା ହେଲା ଇକ୍ୱେସନ୍ 2। ଇକ୍ୱେସନ୍ 1 ବାହାରିଗଲା, ଇକ୍ୱେସନ୍ 2 ବାହାରିଗଲା। ବର୍ତ୍ତମାନ ସେ କ'ଣ କହିଲା? ଏତିକି ହେଲା ପରେ ଆୟତକ୍ଷେତ୍ରର କ୍ଷେତ୍ରଫଳ ଆମକୁ ଇକ୍ୱେସନ୍ ବାହାର କରିଦେଲେ। ଆଚ୍ଛା, ବର୍ତ୍ତମାନ ଆମେ ସାଧାରଣ ଅପସାରଣ ହିଁ କରିଦେବା, ଆଉ କିଛି ଅଧିକ କରିବା ଦରକାର ନାହିଁ। ଟିକେ ଦେଖିଦେବା ନା, ଅପସାରଣ ହିଁ କରିବା। ଇକ୍ୱେସନ୍ 1ଟା କେତେ ଅଛି? 1ରେ ଦେଖ, ଏକ୍ସକୁ କାଟିବା ପାଇଁ ଚାହିଁବି। ଏଠି 3 ଅଛି, ଏଠି 2 ଅଛି, ତାହେଲେ ଏଥିରେ 2 ଗୁଣ ଦେମି, ଏଥିରେ 3 ଗୁଣ ଦେମି। ଇକ୍ୱେସନ୍ 1ରେ କେତେ? 2 ଗୁଣ ଦେନି, ତାହେଲେ ଏଇଟା କେତେ ହେଇଗଲା? 6x। ଦେଖ, 3xରେ 2 ଗୁଣିଲେ 6x minus 2 ଗୁଣା ହେବ, 5ରେ 2 ଗୁଣା ହେଲେ 10, 10y, ଏଇଟା 16y ଦେଖାହେଉଛି, 10y minus 6 ହେଲେ 12 is equal to 0। Equation 2ରେ କେତେ ଗୁଣିବା? ଏଥିରେ କେତେ ଅଛି? 3, 3 ଗୁଣି ଦେଲେ 6x minus ନା ପ୍ଲସ୍ 9y minus 6 3 18, 183 is equal to 0। ଦେଖ, ଦୁଇଟାଙ୍କ ପ୍ଲସ୍ ଅଛି, ତାହେଲେ ମାଇନସ୍ କଲେ ହିଁ କଟିବ। ଏଇଟା ପ୍ଲସ୍ଟା ମାଇନସ୍ ହେଇଯିବ, ମାଇନସ୍ଟା ପ୍ଲସ୍ ହେଇଯିବ। ତାହେଲେ ଏଇଟା ଏଇଟା କଟିଗଲା। ତାହେଲେ 10y 9y କେତେ ହେଲା? ମାଇନସ୍ 19y plus 183, 183ରେ 12 ଗଲେ କେତେ ହେଲା? 1, ଏଇଟା ହେଲା 8ରୁ 1 ଗଲେ 7, ଏଇଟା ହେଲା 1, 171। ତାହେଲେ ପ୍ଲସ୍ 171 is equal to 0। ତାହେଲେ minus 19y is equal to minus 171, minus minus କଟିଗଲା। ତାହେଲେ ୱାଇ is equal to କେତେ? 171ରେ 19 ହରିଲେ କେତେ ହେବ? କେତେରେ କଟୁଛି? 9, 9ରେ କଟିଯାଉଛି। 19 ନୂଆ 171, ହଁ କି ନାହିଁ? ଆରେ 19 ଆଉ ଗୋଟେ 19 ମିଶାଇ ଦେଲେ ଏଇଟା 20 ଶୂନ ହେଇଯାଉଛି, ଏଇଟା 8 1 9 ହେଇଯାଉଛି। ହଁ, y is equal to 9, y is equal to 9 ବାହାରିଗଲା। ବର୍ତ୍ତମାନ y is equal to 9, y ବାହାରିଗଲା। ଏବେ କ'ଣ କରିବା? ଏକ୍ସ ବାହାର କରିବା। କେଉଁଠି ବାହାର କରିବା? ଏଟାକୁ ଟିକେ ନିଭେଇଦେବା, ଏ ଉପରଟା, ହଁ କି ନାହିଁ? ଟିକେ ନିଭେଇଦେବା। ତାହେଲେ ଦେଖ, ୱାଇ ବାହାରିଗଲା। ପୁଟିଂ, ଏଇଟା ଦେଖ, putting y in equation 1ରେ, ତାହେଲେ y ର ଭ୍ୟାଲୁ କେତେ ହେଲା? 9। ତାହେଲେ 3x minus 5y minus 6 is equal to 0। 3x minus y କେତେ? 9, 9 ପଞ୍ଚା 45, minus 6 is equal to 0। 3y ଏଟା ହେଲା କେତେ? 51, minus 51 is equal to 0। X is equal to କେତେ? X is equal to କେତେ? ଭୁଲ ହେଲା କି? ଆମର 9 ବାହାରିଥିଲା ନା, ୱାଇର ଭ୍ୟାଲୁ 9 ବାହାରିଥିଲା। ତାହେଲେ ୱାଇ ବୋଇଲେ 9 ପଞ୍ଚା 45, ଠିକ୍ ଅଛି। 45 ପ୍ଲସ୍ 6 ହେଲା 51। ତାହେଲେ ଏକ୍ସ is equal to 51 Bai 3, 17 ତିରି 51। ଏକ୍ସ is equal to କେତେ? 17। ବୁଝିପାରୁଛ? ଏକ୍ସ is equal to କେତେ ହେଲା? 17। ତାହେଲେ ଅତଏବ କ୍ଷେତ୍ରଫଳ କେତେ? ଖେଫ is equal to କେତେ? 17 ଗୁଣନ 9 କେତେ ହେଲା? 153, 153 ବର୍ଗ ମିଟର, ବର୍ଗ ସେଣ୍ଟିମିଟର, ବର୍ଗ ସେଣ୍ଟିମିଟର, ହଁ କି ନାହିଁ? ଏଇଟା ଦେଖ, ଏଇଟା ହିଁ ତୁମର ଉତ୍ତର। ବୁଝିପାରୁଛ? ବହୁତ ସହଜ, କିନ୍ତୁ ମେନ୍ କଥା ହେଲା ତୁମେ କେତେ ପେସେନ୍ସରେ କରୁଛ। ଜାଗା ଅଧିକ ଲାଗିପାରେ, କିନ୍ତୁ କେତେ ପେସେନ୍ସରେ କରୁଛ ସେଇଟା ତୁମକୁ ଟେଷ୍ଟ କରିବା ପାଇଁ ଚାହୁଁଛନ୍ତି, ହଁ କି ନାହିଁ? ନେକ୍ସଟ ଭିଡ଼ିଓରେ ଆମେ ଅଦର ଯାହା ବି ଅଛି ଆମେ ତାକୁ କରିବା।